ଆଜ୍ଞା, ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି ଯେ ସମସ୍ତ ଫ୍ୟାମିଲି ଆଉ ପରିବାର ସହିତ ନିଶ୍ଚିନ୍ତ ପାଖରେ ଆସନ୍ତୁ, ଆସନ୍ତୁ, ଶିକାର ଦେଖି ଯାଆନ୍ତୁ ଆଉ ମନ ଖୁସି କରନ୍ତୁ। ଫିଲ୍ମ ପୁରା ସୁପରହିଟ।
ବହୁତ ଜବରଦସ୍ତ ହେଇଛି ଫିଲ୍ମଟା, ପୁରା ମିଷ୍ଟ୍ରି ସସ୍ପେନ୍ସରେ ଭର୍ତ୍ତି ଏଇ ରଜରେ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମ ସିନେମା ଶିକାର ଆପଣମାନଙ୍କର, ଆଜିଠୁ ଆପଣମାନଙ୍କର। ଆଉ କିଛି ଦିନ ରହିଲା, ମାତ୍ର 2 ଦିନ ରହିଲା ରଜ ପାଇଁ। ଯେଉଁ କଷ୍ଟରେ ଆମେ ଏଇ କାହାଣୀଟି ବନେଇଥିଲୁ, ଯେଉଁ ପର୍ବ ପାଇଁ ଆମେ ବନେଇଥିଲୁ, ଆଜି ସେ ପର୍ବର ସମୟ ଆସିଗଲା। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସିନେମା ହଲ୍ରେ ଯାଇକି ସିନେମା ଦେଖନ୍ତୁ। ଲାଗିବ ଯେମିତି ଆମେ ଯେଉଁ ପରୀକ୍ଷା ଏତେ ଦିନରୁ ଦେଉଥିଲୁ, ତାର ଫଳ ଆଜି ଆମକୁ ମିଳିବ। ତ ପ୍ଲିଜ୍ ଯାଇକି ଶିକାର ସିନେମାକୁ ପ୍ରେକ୍ଷାଳୟରେ ଦେଖନ୍ତୁ।
ଯଦି କହିବା, ସ୍ପେଶାଲ ସ୍କ୍ରିନିଂ ପରେ ଆହୁରି କ୍ରେଜ୍ ବଢ଼ିଛି, ଯୋଉ ଦର୍ଶକ ରହିଛନ୍ତି।
ମୁଁ ଧନ୍ୟବାଦ ଜଣେଇବି ସବୁ ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ, କାରଣ ଆପଣମାନଙ୍କର ଚେଷ୍ଟା କାଲି ଥିଲା ବୋଲି ଯେତେବେଳେ ଆପଣ ରିଭ୍ୟୁଜ୍ ନିଅନ୍ତି, ସେ ରିଭ୍ୟୁଜ୍କୁ ଠିକ୍ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା, ଯେଉଁ ଦର୍ଶକ ସିନେମା ଦେଖିନାହାନ୍ତି ତାଙ୍କ ପାଖରେ ପହଞ୍ଚେଇବା ଗୋଟେ ରେସ୍ପନ୍ସିବିଲିଟି। ଆଉ ସେଇଟା କାଲି ମିଡ଼ିଆ ଭାଇମାନେ କରିଛନ୍ତି। ଯେଉଁ ମାତ୍ରାରେ ଆପଣମାନେ ତାଙ୍କ ପାଖରେ ଏଇ ୱାର୍ଡ଼ ଅଫ୍ ମାଉଥ୍ ସ୍ପ୍ରେଡ୍ କରିଛନ୍ତି ଯେ ସିନେମାଟି ଭଲ ହେଇଛି। ଆମେ ଯେତେବେଳେ ସିନେମା କଥା କହୁ, ମୁଁ ସବୁବେଳେ କୁହେ ଯେ ଆପଣ ଯେଉଁ କଷ୍ଟ କରିକି ପଇସା କମଉଛନ୍ତି, ମୁଁ ଚାହିଁବିନି, ମୁଁ ଜିଦ୍ଦି କରିବିନି, ମୁଁ ଫୋର୍ସ କରିବିନି ଯେ ଆପଣ ଆସିକି ମୋ ସିନେମା ଦେଖନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ ହିଁ କରିପାରିବି ଯେ ମୁଁ ଯେଉଁ ପଇସା ଆପଣମାନେ ଖର୍ଚ୍ଚ କରିକି ଆମ ସିନେମାକୁ ଦେଖିବେ, ଆପଣମାନେ ଡିସଆପଏଣ୍ଟ ହେବେନି, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବନି। ଆପଣ ଗୋଟେ ଭଲ ସିନେମାରେ ନିଜର ଟାଇମ୍ ଇନଭେଷ୍ଟ କରିବେ ଆଉ ସିନେମା ଦେଖିବେ। ଏ କାହାଣୀ ଯେତେବେଳେ ପ୍ରିୟ ଭାଇ ଆମକୁ ଶୁଣେଇଥିଲେ, ସେତେବେଳେ ଆମେ ପ୍ରତି 10-20 ମିନିଟ୍ରେ ଆମ ମନରେ ବହୁତ ପ୍ରଶ୍ନ ଆସୁଥିଲା। ଆଉ ମୁଁ ଭାବେ, ଯେତେବେଳେ ଗୋଟେ ଥ୍ରିଲର ବା ସସ୍ପେନ୍ସ ଥ୍ରିଲର ଆମେ ଦେଖୁ, ଯଦି ଆମ ମନରେ ପ୍ରଶ୍ନ ଆସୁଛି ସିନେମା ଦେଖୁ ଦେଖୁ, ତା ମାନେ ଲୋକଙ୍କ ମନରେ ମଧ୍ୟ ଆସିବ। ଆଉ ସେଇଟା ହିଁ କୁହେ ଯେ କାହାଣୀର ଦମ୍ କେତେ। ତ ସେଥିପାଇଁ ମୋର ବିଶ୍ୱାସ ଯେ ଯେଉଁ ଦର୍ଶକମାନଙ୍କ ପାଇଁ ଆମେ ସିନେମା ବନଉଛୁ, ଏଇ କାହାଣୀ ତାଙ୍କ ମନକୁ ନିଶ୍ଚୟ ଛୁଇଁବ। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁଙ୍କୁ, ଯିଏ ଡିରେକ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଇବି ସଚିକାନ୍ତ ଜେନା, ଯିଏକି ସିନେମାକୁ ସେଇ ସାହସ, ସେଇ ସପୋର୍ଟ ଦେଇଛନ୍ତି ଯେ ଆମେ ଏଇ ରଜରେ ଆସିପାରୁଛୁ। ତାଙ୍କ ସହିତ ମିଶିଛନ୍ତି ସିଦ୍ଧାର୍ଥ ଟିଭି ଆଣ୍ଡ ପ୍ରକାଶ ଫିଲ୍ମସ୍। ଏଇ ଯେତେବେଳେ ତିନୋଟି ଜଣ ମିଶିକି ଏ କାହାଣୀକୁ ରଜରେ ସପୋର୍ଟ କରିବାକୁ ବାହାରିଲେ, କେଉଁଠି ନା କେଉଁଠି ଗୋଟେ ସାହସ ଆସିଲା। ଯେଉଁ ସିନେମାଟି ଆମେ ବନେଇଛୁ, ବହୁତ ମନରେ, ବହୁତ ମନ ଦେଇକି ଗୋଟେ କାହାଣୀ ବନେଇଛୁ, ସେ କାହାଣୀକୁ ତାର ଡେଷ୍ଟିନେସନ୍ ମିଳିଯିବ, ତାର ଠିକ୍ ଜାଗାରେ ସେ ଯାଇକି ପହଞ୍ଚି ପାରିବ। ଆଉ ଯେମିତି ଆପଣ କହିଲେ, ଗୀତକୁ ମଧ୍ୟ ବହୁତ ଭଲ ପାଇବା ମିଳିଛି। ବୈଦ୍ୟନାଥ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଗୀତ ବନେଇଛନ୍ତି। ଅଲରେଡ଼ି ଟ୍ରେଣ୍ଡିଂ ହେଉଛି ସବୁ ଗୀତ। ସବୁ ସିଙ୍ଗର୍ସମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ଏତିକି କହିବି ଯେ ଯେତେବେଳେ ଗୋଟେ କଳାକାର ସିନେମା କରେ, ସିନେମା ହଲ୍ରେ ଯେତେବେଳେ ସେ ଦର୍ଶକମାନଙ୍କୁ ପାଏ, ତା ପାଇଁ ଜିଅନ୍ତା ଭଗବାନ ହେଲେ ଦର୍ଶକମାନେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ବାରମ୍ବାର ଯେ ରଜ 3 ଦିନ ଆଜିଠୁ ଷ୍ଟାର୍ଟ ହେଇଗଲା। ଏଇ 3 ଦିନ ଭିତରେ ଆପଣମାନେ ନୂଆ ଡ୍ରେସ୍ ପିନ୍ଧନ୍ତୁ, ସଜବାଜ ହୁଅନ୍ତୁ, ଦୋଳି ଝୁଲନ୍ତୁ, ପିଠାପଣା ଖାଆନ୍ତୁ, ପାନ ଖାଆନ୍ତୁ, ତା ସହିତ ଟିକିଏ ସମୟ ବାହାର କରିକି ଶିକାର ସିନେମା ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଆପଣମାନେ ବିଲକୁଲ ମନ ଦୁଃଖ କରିବେନି। ଗୋଟେ ଭଲ କାହାଣୀ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ସିନେମାଟୋଗ୍ରାଫି ପ୍ରତାପ ରାଉତ, ଯେ ଆମ କ୍ୟାମେରାମ୍ୟାନ୍, ସେ ବହୁତ ବଢ଼ିଆ କାମ କରିଛନ୍ତି। ଆପଣମାନଙ୍କ ମନକୁ ଛୁଇଁବ ଏ କାହାଣୀ। ଥରେ ଆମକୁ ଭରସା କରିକି ଥରେ ଦେଖନ୍ତୁ। ତାପରେ ଯଦି ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଲା, ଆପଣମାନଙ୍କ ସୋସିଆଲ ମିଡ଼ିଆରେ ତା ବିଷୟରେ ଚର୍ଚ୍ଚା କରନ୍ତୁ, ରିଭ୍ୟୁଜ୍ ଜଣାନ୍ତୁ। ଆମେ ସବୁ ରିଭ୍ୟୁଜ୍ ପଢ଼ିବା ପାଇଁ ଚେଷ୍ଟା କରୁଛୁ, କାରଣ ଆମେ ଚାହୁଁଛୁ ଆମ ସିନେମାରେ କ'ଣ ଭଲ, କ'ଣ ଖରାପ ସବୁ ଜାଣିବା ପାଇଁ। ସୋ ଆପଣମାନେ ସୋସିଆଲ ମିଡ଼ିଆରେ ଜଣାନ୍ତୁ। ହୁଏତ ଆପଣଙ୍କର ଚର୍ଚ୍ଚାରେ, ଆପଣଙ୍କର ରିଭ୍ୟୁଜ୍ ଦେଖିକି ହୁଏତ ଆଉ 5ଟି ଲୋକ ଆମ ସିନେମା ଦେଖିବାକୁ ଆସିବେ। ସୋ ସମସ୍ତଙ୍କୁ ଅନୁରୋଧ, ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତା ସହିତ ଅନୁରୋଧ କରିବି, ରଜରେ ଓଡ଼ିଆ ସିନେମା ଶିକାର ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ।
ଡେଫିନେଟଲି ସାରା ଓଡ଼ିଶାରେ ଆଣ୍ଡିଆବଲ ଚଳକ ଅଛି। ତାପରେ ସ୍ପେଶାଲ ସ୍କ୍ରିନ୍ କରିଥିଲୁ, ଆଜି ରିଲିଜ୍ ହେଇଗଲା। ରିଲିଜ୍ ହେଇଗଲା ପରେ, ରିଲିଜ୍ ହେଇକି ହାଫ୍ ଟାଇମ୍ ହେଲା, ସବୁଆଡ଼ୁ ଏତେ ଫୋନ୍ ଆସୁଛି। ଦେଖନ୍ତୁ, ଆପଣମାନେ କଲ୍ ମାନେ ମୁଁ ବାଇଟ୍ ଦେଉଛି, ଫୋନ୍ ଲୋକେ ମୋତେ କରୁଛନ୍ତି। ତେଣୁ ଲୋକମାନେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମ ଫିଲ୍ମକୁ ଆରମ୍ଭରୁ ମାନେ ଭଲ ପାଇବା ଦେଇ ସାରିଲେ ନାହିଁ। ଆଉ ଆଶା କରୁଛି ନିଶ୍ଚିତ ଓଡ଼ିଶାବାସୀ ଥରେ ଆସିକି ଶିକାର ଫିଲ୍ମ ଦେଖନ୍ତୁ। ଟାଇଟଲକୁ ଦେଖିକି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଟାଇଟଲ ଆମେ ଭିନ୍ନ ଧରଣର ଦେଇଛୁ ଆଉ ଲାଷ୍ଟ ଗୀତରେ ମଧ୍ୟ ଟାଇଟଲକୁ ଆମେ ଜଷ୍ଟିଫାଏ କରିଦେଇଛୁ। ଥ୍ରିଲର ଅଛି, ସସ୍ପେନ୍ସ ଅଛି, ରୋମାନ୍ସ ଅଛି, ସବୁ କିଛିକୁ ଭରପୁର କରିଦେଇଛୁ ଆମେ ଶିକାର ମାଧ୍ୟମରେ। ଆପଣମାନେ ଦେଖିଥିବେ କାଲି ସ୍ପେଶାଲ ସ୍କ୍ରିନ୍ରେ ଯେମିତି ଲାଇଟ୍ ଦେଇ ଦେଇଥିଲେ ଆମେ ବନ୍ଦ, ଲାଇଟ୍ ବନ୍ଦ କରନ୍ତୁ। ଆଜି ସବୁ ହଲ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଶେଷ ନହେଲା ପର୍ଯ୍ୟନ୍ତ ଲାଇଟ୍ ଦେବେ ନାହିଁ।
କାରଣ ସେଇ 10 ମିନିଟ୍ ସମସ୍ତଙ୍କୁ ଏତେ ଭାବ ରଖିବେ, ଆପଣ ଗଲାବେଳେ ନିଶ୍ଚୟ ଭାବିକି ଯାଇଥିବେ ଯେ ମୁଁ ମୋ ନେକ୍ସଟ ଯେଉଁମାନେ ଥିବେ ତାଙ୍କୁ ପଠେଇବି ଶିକାର ଦେଖିବା ପାଇଁ।
ଆଜ୍ଞା, ଶିକାରଟା ବହୁତ ଭଲ ମୁଭି। ଆଉ ଆପଣ ସେଇ ଥରେ ଆସିକି ଶିକାର ମୁଭିକୁ ଦେଖନ୍ତୁ, ତାପରେ ଜାଣିପାରିବେ। ସସ୍ପେନ୍ସ ଖାଲି ଅଛି, ଗୋଟେ ପରେ ଗୋଟେ ସସ୍ପେନ୍ସ ଅଛି ଖାଲି। ଆପଣ ଜାଣିପାରିବେ ଖାଲି ମାନେ କେମିତି ତା ମାନେ ଯିଏ ଆଶା କ୍ୟାରେକ୍ଟର କରୁଛନ୍ତି ସୁପ୍ରିୟା ଦି କେମିତି ମଲେ, ଆଉ ତାଙ୍କ ପୁଅ କେମିତି ମଲା, କାହିଁକି ମଲା, ଏଇସବୁ ହେଉଛି ସସ୍ପେନ୍ସ ଅଛି। ଗୋଟେ ପରେ ଗୋଟେ ସସ୍ପେନ୍ସ। ଆପଣଙ୍କୁ ଲାଗିବ କି ମାନେ ସିଏ ମାନେ କ'ଣ ମୁଭିଟା ସରିଯାଉଛି କି, କିନ୍ତୁ ମୁଭି ସରୁନି। ଆଉ ଗୋଟେ ପରେ ଗୋଟେ ସସ୍ପେନ୍ସ ଅଛି। ଆପଣ ଖାଲି ଦେଖିବେ, ମାନେ ୱେଟ୍ କରନ୍ତୁ, ମାନେ କିଏ ଆଶାକୁ ମାରିଲା, କାହିଁକି ମଲା, କେମିତି କ'ଣ ହେଲା।
କ'ଣ କହିବ, ଛୋଟା ପ୍ୟାକେଟ ବଡ଼ା ଧମାକା ଶିକାରରେ ଆପଣ କ'ଣ ଶୁଣିବାକୁ ମିଳୁଛି, ଶିକାର କରିଦେଇଛନ୍ତି?
ଏଇଟା ମୋ ଫାଷ୍ଟ ଫିଲ୍ମ, ମୋତେ ବହୁତ ଭଲ ଲାଗୁଛି।
କ'ଣ ଭଲ ଲାଗିଲା, କାହା ସହିତ ଭଲ ଲାଗିଲା?
ଅଙ୍କିତ ଅଙ୍କଲ ଆଉ ଅମ୍ଳାନ ଅଙ୍କଲ ସହିତ କରି ମୋତେ ବହୁତ ଭଲ ଲାଗେ।
ପୁରା କ'ଣ ଘାଣ୍ଟି ଦେବେ ସମସ୍ତେ କହୁଛନ୍ତି?
ହଁ।
କ'ଣ ଘାଣ୍ଟି ଦେବେ, କ'ଣ ତମ ରୋଲ ତମର?
ମୁଁ ଅମ୍ଳାନ ଅଙ୍କଲ ଆଉ ସୁପ୍ରିୟା ଦିଦିର ପୁଅ ହେଇଛି। ହଁ।
ତମେ ତାହେଲେ ତମ ବାପା ହେଲେ ଅମ୍ଳାନ?
ଆଜ୍ଞା।
ଆଁ?
ଆଜ୍ଞା।
କହୁନ, ମୋ ବାପା ଅମ୍ଳାନ ଆଉ ମୋ ମାମା ହେଲେ କହୁନ।
ସୁପ୍ରିୟା ଦିଦି। ମୋ ବାପା ହେଉଛନ୍ତି ଫିଲ୍ମରେ ଅମ୍ଳାନ ଅଙ୍କଲ ଆଉ ମୋ ମାମା ହେଉଛି ଫିଲ୍ମରେ ସୁପ୍ରିୟା ଦିଦି।
केसरी टाकीज में। तो अभी तक का मैं भी देख रहा था पिक्चर। अभी तक तो पिक्चर बहुत ही अच्छी है और क्लाइमैक्स अभी बाकी है। और जितने लोग भी देख रहे हैं या देखे हैं, कल देखे हैं, कल एक शो हुआ था स्पेशल शो, तो सभी लोगों को पिक्चर अच्छा लगा। सभी लोग काफ़ी तारीफ़ कर रहे हैं पिक्चर का। हम एज ए डिस्ट्रीब्यूटर नहीं तारीफ़ कर रहे हैं, वो तो आप ज़्यादा बेटर बता सकते हैं।
ଆଜ୍ଞା, ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି ଯେ ସମସ୍ତ ଫ୍ୟାମିଲି ଆଉ ପରିବାର ସହିତ ନିଶ୍ଚିନ୍ତ ପାଖରେ ଆସନ୍ତୁ, କାହିଁକିନା ଗୋଟେ ଛୋଟ ପିଲା ତା ବାପା ସହିତ ସମ୍ପର୍କ, ତା ମା ସହିତ ସମ୍ପର୍କ, ଗୋଟେ ଛାଡ଼ିକି ଗଲା ପରେ ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା ଏଇ ଫିଲ୍ମରେ ହିଁ ଅଛି। ଆଜ୍ଞା, ଆସନ୍ତୁ, ଶିକାର ଦେଖି ଯାଆନ୍ତୁ ଆଉ ମନ ଖୁସି କରନ୍ତୁ। ଫିଲ୍ମ ପୁରା ସୁପରହିଟ୍ ଆଜ୍ଞା। ବହୁତ ସବୁ କିଛି ଶିଖିବାର ଅଛି। ଛୋଟ ପିଲାଙ୍କୁ ଆଜ୍ଞା ସାଙ୍ଗରେ ନେଇକି ଆସନ୍ତୁ। ବାପା ମାଆଙ୍କୁ ମୋର ଅନୁରୋଧ, ଛୋଟ ପିଲାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଗୋଟେ ଛୋଟ ପିଲା କେମିତି ଶିକ୍ଷା ନେଇଛି, କେମିତି ଉଚ୍ଚ ଶିକ୍ଷାରେ ପଢ଼ିଛି, କେମିତି ତାର ବ୍ୟବହାର ଏଇଥିରେ ଆଜ୍ଞା ପାଇବେ। ଛୋଟ ପିଲାଙ୍କୁ ଏଇଭଳିଆ ଶିକ୍ଷା ଦିଅନ୍ତୁ, ଉଚ୍ଚକୁ କେମିତି ଓଡ଼ିଶା। ଜୟ ଜଗନ୍ନାଥ।
ବହୁତ ଜବରଦସ୍ତ ହେଇଛି ଫିଲ୍ମଟା, ପୁରା ମିଷ୍ଟ୍ରି ସସ୍ପେନ୍ସରେ ଭର୍ତ୍ତି। ଏଇ ରଜରେ ଶିକାର ରିଲିଜ୍ ହେଇସାରିଲାଣି। ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ମୁଭିକୁ ଏନ୍ଜୟ କରନ୍ତୁ ଆଉ ନିଜ ରେସ୍ପନ୍ସ ମଧ୍ୟ ଜଣାନ୍ତୁ।
ପୁରା ମୁଁ ତ ଶେଷ ପର୍ଯ୍ୟନ୍ତ ମାଇନ୍ୟୁଟଲି ଦେଖୁଥିଲି, ପୁରା ନିରିଖିକି ଦେଖୁଥିଲି। ତ ହୋଲ୍ଡ କରି ରଖିବା ଆକ୍ଟିଂକୁ, ସିକ୍ୱେନ୍ସକୁ ମାନିଗଲି। ବହୁତ ବଢ଼ିଆ କରିଛନ୍ତି, ବହୁତ ସସ୍ପେନ୍ସ ଅଛି। ମାନେ ଏମିତି ନୁହେଁ ଯେ ମୁଁ ଖାଲି ଜଣେ ଓଡ଼ିଆର ମାନେ ଅଭିନେତା, ମୁଁ ତାକୁ ପ୍ରମୋଟ୍ କରୁଛି, ତାହା ନୁହେଁ। ମଜା ଆସିବ ଦେଖିଲେ। ମୁଁ ପୁରା କହିଲି, ଶେଷ ପର୍ଯ୍ୟନ୍ତ ହୋଲ୍ଡ କରି ରଖିବା, ଉଠିକି ହିଁ ଯାଇପାରିଲିନି ମୁଁ। ଆକ୍ଚୁଆଲି ମଝିରେ ମଝିରେ ଉଠିବା ପାଇଁ ଚେଷ୍ଟା କରୁଥିଲି, ଉଠିକି ଯାଇପାରୁନଥିଲି।